ଭଦ୍ରକ ଆରଡ଼ିଙ୍କ ପୀଠରେ ଅଭାବନୀୟ କାଣ୍ଡ। ଏସିଡ ମାଡରେ ସେବାୟତଙ୍କ ସହ 8ରୁ ଅଧିକ ଗୁରୁତର। ଯାତ୍ରୀଙ୍କ ସେବା ପୂଜାକୁ ନେଇ ଆରମ୍ଭ ହୋଇଥିବା ବିବାଦ ଯୋଗୁଁ ଏସିଡ ମାଡ଼ ହୋଇଛି। ଆରଡ଼ି ପୀଠକୁ ଆସିଥିବା ଭକ୍ତଙ୍କୁ ଅନ୍ୟ ଜଣେ ସେବାୟତ ନିଜ ଘରକୁ ନେଇ ଠାକୁରଙ୍କ ନିକଟରେ ପୂଜା କରିଥିଲେ। ଏହାକୁ ନେଇ ଉଭୟ ସେବାୟତଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ବିଳମ୍ବିତ ରାତିରେ ପୂର୍ବ ଘଟଣାକୁ ନେଇ ସେବାୟତ ଦୈତାରୀ ପାଢ଼ୀଙ୍କୁ ଅନ୍ୟ କିଛି ସେବାୟତ ଏସିଡ ଫିଙ୍ଗିଥିଲେ। ଘଟଣାସ୍ଥଳରେ ଥିବା ଅନ୍ୟ ସେବାୟତ ମଧ୍ୟ ଏସିଡ ମାଡ଼ରେ ଗୁରୁତର ହୋଇଥିଲେ। ଗୁରୁତର ଅବସ୍ଥାରେ 8 ଜଣ ସେବାୟତଙ୍କୁ ଭଦ୍ରକ ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଘଟଣାରେ ଧୁସୁରୀ ପୋଲିସ 2 ଜଣଙ୍କୁ ଅଟକ ରଖିଛି। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନାକୁ ନେଇ ଆରଡ଼ିରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
ମନ୍ଦିର ନିକଟରେ ପୁରା ସେ ଯାତ୍ରୀଙ୍କ ପାଇଁ ତାଙ୍କର ଆଙ୍କର ଏମିତି ଡିସ୍ପ୍ୟୁଟ୍, ଯାତ୍ରୀ ଏମିତି ଝଗଡ଼ା ଲାଗୁ ଲାଗୁ ସେ 6-7 ଭାଇ, ସେ ଏକା, ସେ ଏକୁଟିଆ ମୋ ସାଙ୍ଗ ସେମିତି ଲାଗୁଥିଲେ। ତାକୁ ଧରା ଧରି କରି ମରାମରି କରୁଥିଲେ। ମୁଁ ଯାଇକି ଏମିତି ଝଗଡ଼ା ତାଙ୍କୁ ଭଙ୍ଗାଭଙ୍ଗି କରିଲା ବେଳକୁ ସେ ଆଣିକି ପୁରା ଢାଳି ପକେଇଲେ। ସେ ଯେଉଁ 1 ଲିଟର ଏସିଡ଼ ପୁରା ଢାଳି ପକେଇଲେ। ତା ଦେହରେ 5-6 ଜଣ ପୁରା ଆହତ ହେଇଯାଇଛି।
ସେଠି ମୃତ୍ୟୁଞ୍ଜୟ ପାଢ଼ୀ ମୁଁ କହିବା ଭିତରେ ରାତି ଭିତରେ ମୋତେ ଆସିକି ଏସିଡ଼ ପକେଇଲା। ଏସିଡ଼ ପକେଇ ସବୁ ଗାଲ ଫାଲ ପକେଇ ଦେଇଛି। ସେ ଏନଜର୍ଡ଼ 7 ଜଣରୁ 8 ଜଣ ଉପରକୁ ହେଇଛନ୍ତି।
ହଠାତ୍ ସେ ଗୋଟେ ଲୋକ ପୁରା ଗୋଟେ ବୋଟଲରେ ପୁରା ଫୁଲ୍ ଏସିଡ଼ ଆଣିଲା, ଧୂଆଁ ଧୂଆଁ ବାହାରି ଆସୁଛି। ସେଇଠି ଦୌଡ଼ ମାନେ ଆଣିଲା, ପୁରା ଢାଳିଲା। କେତେ ଜଣ ସେ ବୁନୁଆନା ବୋଲିକି ଲୋକ ଗୋଟେ ହେଲା, ଡେଙ୍ଗା ହେଇ ଲୋକ।
କିଏ ସେ ଲୋକ କିଏ?
ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଜୟ ପଣ୍ଡା। ଅଜୟ, ପୁରା ଘଟଣା କଣ?
ହଁ ନଳିନୀ, ଯୋଉ ଆରଡିର ଯୋଉ ସେବାୟତ ମାନେ ଅଛନ୍ତି ସେମାନଙ୍କର ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ଥାଏ, ଯୋଉଠିକି ସେଇ ଅଞ୍ଚଳର ଲୋକମାନଙ୍କୁ ସେମାନେ ଆଣି ପୂଜା ଅର୍ଚ୍ଚନା ଠାକୁରଙ୍କ ପାଖରେ କରାଇଥାନ୍ତି ତଥା ଭୋଗରାଗ କରାଇଥାନ୍ତି। ତ ଏମିତି ଗତକାଲି ଦୈତାରୀ ପାଢ଼ୀ ଅଛନ୍ତି ସେବାୟତ, ତ ତାଙ୍କର କିଛି ଯୋଉ ଯାତ୍ରୀ ଯୋଉମାନେ କି ସେମାନେ ଶ୍ରଦ୍ଧାଳୁ ସେମାନେ ଆସିଥିଲେ ଏବଂ ତାଙ୍କୁ ମୃତ୍ୟୁଞ୍ଜୟ ପାଢ଼ୀ ବୋଲି ଯୋଉ ଜଣେ ସେବାୟତ ଅଛନ୍ତି ସେ ସେମାନଙ୍କୁ ଜୋର ଜବରଦସ୍ତ ନେଇ ଠାକୁରଙ୍କ ପାଖରେ ପୂଜା କରାଇଥିଲେ ତଥା ନୀତି କରାଇଥିଲେ, ଯାହାକୁ ନେଇ ସେମାନଙ୍କ ମଧ୍ୟରେ ପ୍ରଥମେ ଝଗଡା ଆରମ୍ଭ ହୋଇଥିଲା ଏବଂ ତାହା କିଛି ସମୟ ପରେ ସେମାନେ ସେମାନଙ୍କ ଯୋଉ ମଧ୍ୟସ୍ଥି ମାନଙ୍କ ଉପସ୍ଥିତିରେ ଏହାକୁ ସମାଧାନ କରିବା ପାଇଁ ଚେଷ୍ଟା କରାଯାଇଥିଲା।
ହୁଁ
କିନ୍ତୁ ଗତକାଲି ରାତିରେ ଯେତେବେଳେ ଦୈତାରୀ ପାଢ଼ୀ ଏକଲା ଥିଲେ ସେତେବେଳେ ଏ ଯୋଉ ମୃତ୍ୟୁଞ୍ଜୟ ପାଢ଼ୀ ବୋଲି ତାଙ୍କର ଯୋଉ ଅନ୍ୟ ଭାଇମାନେ ଆସି ତାଙ୍କୁ ଯେ ବାଡ଼ାପିଟା କରିଥିଲେ ଯାହା ଦୈତାରୀ ପାଢ଼ୀ କହିଛନ୍ତି, ଏବଂ ତାପରେ ସେମାନଙ୍କ ମଧ୍ୟରୁ ଜଣେ ଯାଇ ଏସିଡ ଆଣି ଫିଙ୍ଗି ଦେଇଥିଲେ।
ହୁଁ ହୁଁ
ତ ଫଳରେ ଦୈତାରୀ ପାଢ଼ୀ ଯେହେତୁ ଗୁରୁତର ହୋଇଥିଲେ ଏବଂ ତାଙ୍କ ପାଖରେ ଯୋଉମାନେ ଥିଲେ ଯୋଉ ଅନ୍ୟ ସେବାୟତ ମାନେ ସେମାନେ ମଧ୍ୟ ଗୁରୁତର ହୋଇଥିଲେ।
ହୁଁ
ଏମିତିକି କିଛି ପୂଜକ ଯୋଉମାନେ ଦୋକାନ କରିଛନ୍ତି ପାଖରେ ସେ ଆରଡି ପୀଠ ପାଖରେ ସେମାନେ ବି ଗୁରୁତର ହୋଇଥିଲେ। ଆଉ ଗୋଟେ କଥା କହିବାକୁ ଚାହିଁବି ନଳିନୀ, ଯେ ଏଇଟା ପ୍ରଥମ ଘଟଣା ନୁହଁ।
ହୁଁ
କିଛି ବର୍ଷ ପୂର୍ବରୁ ଏଇ ସେବାୟତ ବା ପୂଜାକୁ ନେଇ ଯୋଉ ଯାତ୍ରୀ ମାନଙ୍କର ପୂଜାକୁ ନେଇ ବୋମା ମାଡ଼ ବି ହେଇଥିବାର ହୋଇଥିଲା ଆରଡି ପୀଠରେ।
ହୁଁ ଆଚ୍ଛା
କିନ୍ତୁ ଏଇ ଯୋଉ ଏସିଡ ମାଡ଼ ହୋଇଛି ଏଟା ଏସିଡ ନୁହେଁ, ଯୋଉଟା ସୁନାରେ ଧୁଆଯାଏ ଯୋଉ ଏସିଡ, ସେଇଥିପାଇଁ ଏମାନଙ୍କର ବେଶୀ କ୍ଷୟକ୍ଷତି ହୋଇନାହିଁ ନଳିନୀ।
ଆଚ୍ଛା, ଓକେ। ତେବେ ଅଜୟ, ଜାଣିବା ପାଇଁ ଚାହିଁବୁ ଯେ ଏଇ ଘଟଣାରେ କେବଳ ଏଇ ଦୁଇ ଜଣଙ୍କର ସମ୍ପୃକ୍ତି ସାମ୍ନାକୁ ଆସିଛି ନା ଏଥିରେ ଆଉ କେଉଁମାନେ ଇନଭଲ୍ଭ ରହିଛନ୍ତି, ସେ ନେଇ ପୋଲିସ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରିଛି କି? କାହିଁକିନା ପୋଲିସ ଏଇ ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖିଛି।
ହଁ ନଳିନୀ, ଆଇଆଇସିଙ୍କ ସହିତ କଥା ହେଇଥିଲୁ, ଉତ୍ତେଜନା ଦୃଷ୍ଟି ସହିତ ପୋଲିସ ମୁତୟନ ଅଛନ୍ତି। କିନ୍ତୁ ଯେତେବେଳେ ଏମିତି କାଣ୍ଡ ହୋଇଛି ଯେ ଏସିଡ ପଡିବା ପରେ ଗୁରୁତର ମାନେ ସିଧାସଳଖ ଆସିଥିଲେ, ପ୍ରଥମେ ଆରଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହୋଇଥିଲେ, ତାପରେ ଧୁସୁରୀ ଆସିଥିଲେ ଏବଂ ତାପରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର ହୋଇଥିଲେ।
ହୁଁ
ତ ସେମାନେ ଯେହେତୁ ଅବସ୍ଥା ଗୁରୁତର ରହିଥିଲା, ତ ସେମାନଙ୍କ ପରିବାର ଲୋକ କିମ୍ବା ସେମାନେ କୌଣସି ଲିଖିତ ଭାବରେ କୌଣସି ଏତଲା ଦେଇନାହାନ୍ତି ଥାନାରେ।
ହୁଁ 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 ହୁଁ
କିନ୍ତୁ ଏ ଘଟଣା ଶୁଣିବା ପରେ ଯୋଉ ଧୁସୁରୀ ଥାନା ଅଧିକାରୀ ଘଟଣାସ୍ଥଳକୁ ଯାଇଥିଲେ ଏବଂ ଯୋଉ ଯାହା ସନ୍ଦେହ ହୋଇଥିଲା ସେ 3 ଜଣଙ୍କୁ ଆଣିକି ଅଟକ ରଖିଛନ୍ତି ଏବଂ ସେଠାରେ ପୋଲିସ ମଧ୍ୟ ମୁତୟନ ରହିଛି।
ହୁଁ
ତ ଏଇଟା ଗୋଟେ କଥା ଯେ ପୂର୍ବରୁ ବି ଏମିତି ସେବାୟତ ମାନଙ୍କର ବିବାଦ ଲାଗି ରହିଥିଲା ବହୁ ପୂର୍ବରୁ, ଯୋଉକି କିଛି ବର୍ଷ ପୂର୍ବରୁ ବୋମା ମାଡ଼ ବି ହେଇଥିଲା। ତ ଏହା ଉପରେ ପ୍ରଶାସନର କୌଣସି ଅଙ୍କୁଶ ଲାଗି ପାରିନଥିଲା, ଯାହାଫଳରେ କି ପୁଣି ଗୋଟେ ଏମିତି ପରିସ୍ଥିତି ଉପୁଜିଲା।
ହୁଁ ହୁଁ ଅଜୟ, ଆପଣ ଯେଭଳି ଭାବରେ ସୂଚନା ରଖୁଛନ୍ତି ଯେ ଏ ଘଟଣା ପ୍ରଥମ ନୁହେଁ, ପୂର୍ବରୁ ମଧ୍ୟ ସେବାୟତଙ୍କ ମଧ୍ୟରେ ଏଭଳି ଚିତ୍ର ଦେଖିବାକୁ ମିଳିଥିଲା ବା ବୋମା ମାଡ଼ ହୋଇଥିଲା ଏବଂ ଆଜି ଏସିଡ ମାଡ଼, ଏଭଳି କ୍ଷେତ୍ରରେ ମନ୍ଦିର ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ପ୍ରୟାସ କରାଯାଉଛି କି ଯେ ସେବାୟତଙ୍କ ମଧ୍ୟରେ କିଭଳି ଭାବରେ ସମନ୍ୱୟ ରକ୍ଷା କରାଯାଇପାରିବ? ମନ୍ଦିର ପ୍ରଶାସନର ଯେଉଁମାନେ ଅଧିକାରୀ ଅଛନ୍ତି ସେମାନଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି, କାହିଁକି ବାରମ୍ବାର ଏଭଳି ଘଟଣା ଘଟୁଛି?
ଦେଖନ୍ତୁ, ଆମେ ଉପଜିଲ୍ଲାପାଳ ମନ୍ଦିରର ଟ୍ରଷ୍ଟ ବୋର୍ଡର ଅଧ୍ୟକ୍ଷ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ କିନ୍ତୁ ଯୋଗାଯୋଗ ହେଇପାରିନି। ତ ଆଉ ଗୋଟେ କଥା କହିବି, ଯଦି ପ୍ରଶାସନ ସମନ୍ୱୟ ରଖିବା ପାଇଁ ଚେଷ୍ଟା କରିଥାନ୍ତା ତାହେଲେ ଏମିତି ଅବସ୍ଥା ଆଜି ଘଟି ନଥାନ୍ତା। କାରଣ ପୂର୍ବରୁ ଯେମିତି ଗୋଟେ ଜିନିଷ।
ନିହାତି ଭାବରେ ଅଜୟ, ପ୍ରଶାସନର ବା ମନ୍ଦିର ପ୍ରଶାସନର କେଉଁଠି ନା କେଉଁଠି ଅବହେଳା ସାମ୍ନାକୁ ଆସୁଛି, ଯାହା ଫଳରେ ଏଭଳି ଘଟଣା ବାରମ୍ବାର ଘଟୁଛି। ବହୁତ ବହୁତ ଧନ୍ୟବାଦ ଅଜୟ, ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ, ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ।